ଶୋଷ ଲାଗିଲାଣି, ପାଣି ଗୋଟେ ଆଣନ୍ତାନି ତମ ଘରୁ।
ନଉନୁ, ଆଖୁ ଖା।
ବେ, ଏଟା କି ଆଖୁ ଦଉଛୁ? ଫୁକାଟେ ନେ।
ଓ ନେ, ଏଇଟା ନେ। ଭାଉ ଭାଉ।
କାହିଁକି ମୁଖ ମତେ କହୁଛୁ? କ'ଣ କରିବା କହନି, ଆଜି କାହିଁକି ଭଲ ଲାଗୁନି।
ଆଖୁ ତ ଖାଇଲୁ, କୁରକୁରି ବି ଖାଇଲୁ, ଆହୁରି ତ ଭଲ ଲାଗିବ କେମିତି? ଯା ଘରକୁ ପଳା।
ବୁଢା ବାହାଘର ଚାଲିଛି ତ କୋଲ୍ଡ ଡ୍ରିଙ୍କସ୍ ପିଇବୁ।
ବେ, ମୋ ବୁଢା ବାହାଘର 1968 ମସିହାରେ ଆରମ୍ଭ ହେଇକି 1933 ମସିହାରେ ଶେଷ ହେଲାଣି। ତୁ କହୁଛୁ ଏଇକ୍ଷଣି ବାହାଘର ଭାଇ?
ବେ, ସେଟା ତ ଜେଜେଙ୍କ ବାହାଘର ନା ରାଜାଙ୍କ ଶାସନ?
ବେ, ମୋ ଜେଜେ ପ୍ରତିବର୍ଷ ବାହାରୁଥିଲେ।
କଣ ଗୋଟେ ଗୋଟେ ଝିଅକୁ ନା?
ବେ, ସମସ୍ତଙ୍କୁ ନୁହେଁ ବେ, ମୋ ଜେଜେମାକୁ ଆନିଭର୍ସରୀ ଡେ।
ହେ, ସେ ବେକାରୀ କଥା ଛାଡ଼। ଆଜି ରବିବାର, ସ୍କୁଲ ଯାଇନାହାନ୍ତି, ମତେ ଭାରି ବୋରିଂ ଲାଗୁଛି।
କି ବୋରିଂ ଦେବେ? କଣ ବେ, 30 ପଞ୍ଚା କେତେ?
ସିଏ ପରୀକ୍ଷା ପାଇଁ ଖାତା ରୋଡ଼ ଟିକେ ଜରୁରୀ।
ଖାତା ରୋଡ ଆଣିତେ ପଡିବ, ଏଇଟା ତ ପଣ୍ଡିତଗିରି ଦେଖାଉଛୁ।
ଏବେ ସ୍କୁଲକୁ ଛୁଆ ଗୁଡାକ ସୁଧି ଯାଉନାହାନ୍ତି।
ଏବେ କଣ ସବୁ ଛୁଆ ସ୍କୁଲକୁ ପାଠ ପଢିବା ପାଇଁ ଯାଉଛନ୍ତି ନା?
ଆଉ କୋଉଠିକି ଯାଉଛନ୍ତି?
ଅଧେ ଛୁଆ ବା ସ୍କୁଲକୁ ବୁଲିବା ପାଇଁ ଯାଉଛନ୍ତି।
ଆଜିକାଲି ସ୍କୁଲର ଯେତିକି ସୁବିଧା ହେଲାଣି, ଆଉ ଘରେ ରହିତେ ଇଚ୍ଛା ହଉନି।
ହଁ ପା।
ଏ ଦେଖୁନା, ଖାଇବା ପାଇଁ ମଧ୍ୟାହ୍ନ ଭୋଜନ, ଇଏ ପିନ୍ଧିବା ପାଇଁ କନା, ହଗିବା ପାଇଁ ପାଇଖାନା, ସବୁ ତ ସୁବିଧା ହେଲାଣି।
ହଁ ବେ, ସ୍କୁଲର ଏମିତି ପାଇଖାନା ହେଲାଣି, ଛୁଆମାନେ ଆଉ ପାଇଖାନାରେ ହଗୁନାହାନ୍ତି, ଡାଇରେକ୍ଟ ଯାଇକି ପଦାରେ ହଗୁଛନ୍ତି।
କାହିଁକି?
ଆବେ, ସ୍କୁଲର ପା ପାଇଖାନା ଏମିତି ଚକାଚକ କରିଦେଇଛନ୍ତି, ସଫା ଜାଗାରେ ଝାଡ଼ା ବସିଲେ ଆଉ ମନ ହଉନି, ସେଇଥିପାଇଁ ଛୁଆ ଯାଇକି ପଦାରେ ଝାଡ଼ା ବସୁଛନ୍ତି।
ହଁ ବେ, ଏବେ ସ୍କୁଲରେ ପୁରା ବୋବାଲ ତରକାରୀ ଦଉଛନ୍ତି, ଭାତ, ଡାଲି, ମିଲମିକର, ଅଣ୍ଡା। ହଁ, ବେଳେ ବେଳେ ତରକାରୀରୁ ବାଇଗଣ ପୋକ ଟିକେ ବାହାରୁଛି, ନହେଲେ ସେଟା କ'ଣ ଆମେ ଟିକେ ଚଳେଇ ପାରିବାନି ନା?
ଯାହା ହଉ, କିଛି ତ ଦିଟା ଉନ୍ନତ ହେଇଛି। ମୋ ଭାଇଆଙ୍କ ବେଞ୍ଚର ସେତେବେଳେ ମାନେ ଭାତରୁ ବି ପୋକ ବାହାରୁଥିଲା।
ଏବେ ସ୍କୁଲରେ ଖେଳ ପଡ଼ିଆ, ବଗିଚା, ଭଲ ସ୍କୁଲ ପୁରା ହେଇଛି। ନୂଆ ସ୍କୁଲ ଏବେ ହେଲାଣି। ଭାଇମାନେ, ଏବେ ସ୍କୁଲ ପ୍ରତିଦିନ ଯାଅ, ଶିକ୍ଷା ହିଁ ଆମର ସବୁ କିଛି। ଭିଡ଼ିଓକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରନ୍ତୁ। ଏତିକି ହେଲେ ଢେର, କିଛି ହଉ କି ନ ହଉ, ଏତିକି ଢେର।